ପିଲାଟା ଭିଡ଼ିକି ଧଇଲା, ଇଏ ମତେ କାମୁଡ଼ିକି ଧରିଛି ଏମିତି, ଦି ଜଣ ମୋ ହାତକୁ ଧରିଛନ୍ତି।
ଇଲେକ୍ଟ୍ରିକ୍ ଚେକିଂ ପାଇଁ ଏବେ ଚାଲିଛି ଜୋରଦାର ଧରପଗଡ଼। ମୂଳ ତାରରୁ କିଏ ବାଇପାସ୍ କରୁଛି କି କିଏ ହିଟର ଜାଳୁଛି, ତାର ପ୍ରମାଣ ସହ ଚୋରଙ୍କୁ ଧରିବାକୁ ଘରେ ପଶି ଗୋଟି ଗୋଟି କରି ସବୁ ଖୋଳତାଡ଼ କରି ଦେଖିବା ସହ ଫଟୋ ଉଠାଇ ନେଉଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀମାନେ। ଆଉ ଯାହାର କରେଣ୍ଟ ଚେକିଂରେ କିଛି ବି ତଳ ଉପର ହେଉଥିବାର ଖବର ମିଳୁଛି, ତା ବିଲ୍ ଉପରେ ଜୋରିମାନା ଲାଗୁ ହେବା ସହ ମିଟର ସିଲ୍ ହେଉଛି। ହେଲେ ଦର୍ଶକ ବନ୍ଧୁ, ନା ବିଦ୍ୟୁତ ଚୋରି କମୁଛି ନା ଚୋର ସଚେତନ ହେଉଛନ୍ତି, ବରଂ ବିଦ୍ୟୁତ କର୍ମଚାରୀଙ୍କ ଉପରେ ମିଛ ଆରୋପ ଲଗାଇ ତାଙ୍କୁ ମାଡ଼ ମାରିବା ସହ କିଏ ଦୁଷ୍କର୍ମ ରିପୋର୍ଟ ଥାନାରେ ଲେଖାଉଛି ତ କିଏ ଚୋରିର। ତେବେ ଏହି ଭିତରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘୁରେଇଯିବ। ବିଦ୍ୟୁତ ବିଭାଗ ପକ୍ଷରୁ ଘରେ ପଶି ତଦନ୍ତ ବେଳେ କର୍ମଚାରୀ ଓ ଉପଭୋକ୍ତାଙ୍କ ମଧ୍ୟରେ ହେଇଛି ଭୟଙ୍କର ହାତାହାତି। କିଏ କାହାକୁ କାମୁଡ଼ି ଲହୁଲୁହାଣ କରିଛି ତ କିଏ କାହାକୁ ଗୋଡେଇ ଗୋଡେଇ ଗୋରୁ ଗାଈ ପରି ପିଟିଛି। ଏମିତିକି ଉପଭୋକ୍ତାଙ୍କ ବେକରୁ କୁଆଡ଼େ ବିଦ୍ୟୁତ କର୍ମଚାରୀ ମ୍ୟାଡାମ ଜଣକ ସୁନା ଚେନ୍ ଛିଣ୍ଡାଇ ନେଇଯାଇଛନ୍ତି, ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ହିତାଧିକାରୀ ଜଣକ।
ତିନି ଜଣ ପୁଅ ପିଲା ଆମ ଘରେ ପଶି ଛାତ ଉପରକୁ ଗଲେ, ମନା କରୁଛି, ଏଠୁ ଝିଅ ପିଲାଟା ଠେଲିକିନା ମୋ ବେକରୁ ସୁନା ଚେନ୍ଟା ନେଇଗଲା ଆଗେ। ସେ ପୁଅ ପିଲା ଗୁରା ମତେ ଠେଲା ବେଳେ ମୋ ଶାଢୀ ଫାଢୀ ଚିରି ଯାଇଛି ସବୁ। ଚିରା ଚିରି କରି ଛାତ ଉପରକୁ ଯାଇକି ମତେ ମାରଧର, ସେ ଝିଅ ପିଲା ମତେ କାମୁଡ଼ିକି କଷି, ପୁଅ ପିଲାଟା ଭିଡ଼ିକି ଧଇଲା, ଇଏ ମତେ କାମୁଡ଼ିକି ଧରିଛି ଏମିତି, ଦି ଜଣ ମୋ ହାତକୁ ଧରିଛନ୍ତି।
ହଁ ଆଜ୍ଞା, ଭୁବନ ଥାନା ଅନ୍ତର୍ଗତ ଚନ୍ଦାର ଗ୍ରାମର ସରୋଜିନୀ ନାୟକ ଓ ତାଙ୍କ ଶାଶୁ ଘରେ ଏକା ଥିବା ସମୟରେ ବିଦ୍ୟୁତ କର୍ମଚାରୀ ଘରେ ପଶି ବିଦ୍ୟୁତ ବାଇପାସ୍ ତଦନ୍ତ କରିବାକୁ ଉଦ୍ୟମ କରିଥିଲେ। ହେଲେ ଉପଭୋକ୍ତାଙ୍କ ଘରେ କେହି ପୁରୁଷ ନଥିବାରୁ ସେମାନେ ମୁହେଁ ମୁହେଁ ମନା କରିଦେଇଥିଲେ ଘରେ ପଶିବାକୁ। ଏନେଇ ବିଦ୍ୟୁତ କର୍ମଚାରୀଙ୍କର ସନ୍ଦେହ ହେବାରୁ ସେମାନେ ସାଙ୍ଗରେ ଆଣିଥିବା ଜଣେ ମହିଳା କର୍ମଚାରୀଙ୍କୁ ଚେକିଂ କରିବା ପାଇଁ ଘର ଭିତରକୁ ପଠାଇଥିଲେ। କିନ୍ତୁ ଘରେ ପଶିବାରୁ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ମାଡ଼ମରା ଯାଏ କଥା ଯାଇଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମହିଳା କର୍ମଚାରୀ ଜଣକ।
ଯେତେବେଳେ ଛାତ ଉପରକୁ ଗଲି, ତାରର ଦେଖିଲି ତାଙ୍କର ତାର ସବୁ କଟିଂ ହେଇଛି ଆଉ ସେଟା ସବୁ ବାଇପାସ୍ ହେଇଛି। ତାପରେ ମୁଁ ତାର ଫଟୋ ଉଠେଇଲି। ତାପରେ ଫଟୋ ଉଠେଇଲା ବେଳେ ସେ ଆସିକି କହିଲେ, ଆମେ ଚୋରି କରିବୁ, ଆମ ଇଚ୍ଛା, ଆମେ ଆମ ଘର, ଆମେ ଚୋରି କରିବୁ, ତୁ ଫଟୋ ଉଠେଇବାକୁ କିଏ? ଏମିତି କହି ମୋ ମୋବାଇଲ ପୁରା ଜୋରେ ଫିଙ୍ଗି, ମାନେ ଜୋରେ ଫିଙ୍ଗିଦେଲେ। ମୁଁ ଯେତେବେଳେ ଗୁଣ୍ଟେଇକି ମୋବାଇଲ ଆଣିଲି, ଭାଙ୍ଗି, ମାନେ ଜୋରେ ଭାଙ୍ଗିଦେଲେ, ତ ମୋବାଇଲ ଆମେ ଭାଙ୍ଗିଦେବୁ, ତୁ ଏଠୁ ପଳା। ତାପରେ ମୋ ମୋବାଇଲ ଯେତେବେଳେ ମୁଁ ଧରି ତଳୁ ଗୁଣ୍ଟେଇକି ଆଣିଲି, ମୋତେ ସେ ଗୋଟେ ବାଡ଼ିଟା ଆସି ରଜ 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 ପିଟିଲେ। ଆଉ ପିଟିଲାରୁ ମୁଁ ପୁରା ମାନେ କଳେ ବଳେ କୌଶଳ ଯେତେବେଳେ ମାନେ ତଳକୁ ଆସିଲି, ଆସିବାକୁ ଚେଷ୍ଟା କଲି, ସେ ତା ମାଆକୁ ଡାକି କହିଲା, ଆସେ ଧର ଦି ଜଣ ଯାକ। ଘରେ ପଶିକି ପୁରା ଘରେ ପଶେଇକି ପୁରା ବାନ୍ଧିକି ବାଡ଼େଇବା ଲାଗି ଦି ଜଣ ଯାକ, ତାକୁ ଦି ଜଣ ଯାକ ଆମେ। ତାପରେ ମୁଁ କେତେ କଷ୍ଟରେ ମାନେ ଯେତେବେଳକୁ ତଳକୁ ଓହ୍ଲେଇବାକୁ ଆସେ, ଦି ଜଣ ଯାକ ପୁରା ଠେଲିଦେଲେ, ପୁରା ଛାତ ପୁରା ଗଡ଼ି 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 ପୁରା ତଳକୁ, ପୁରା ମାନେ ଗଡ଼ି ଗଡ଼ି କେତେ କଷ୍ଟରେ ମୁଁ ତଳକୁ ଆସିଲି।
ତେବେ ଉଭୟ ପକ୍ଷ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଚିକିତ୍ସା ସାରି ଘରକୁ ଫେରିଯାଇଥିବା ବେଳେ ଉକ୍ତ ଘଟଣାକୁ ନେଇ ଉପଭୋକ୍ତା ସରୋଜିନୀ ଭୁବନ ଥାନାରେ ଏକ ଏତଲା ଦେଇଛନ୍ତି, ଯାହାକୁ ନେଇ ଭୁବନ ପୋଲିସ ତଦନ୍ତ ଜାରି ରଖିଛି। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।